ଜୟ, ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଗତକାଲି ପତ୍ନୀଙ୍କୁ ପଚରାଉଚରା ହୋଇଥିଲା। 3.5 ଘଣ୍ଟାର ଜେରା ହୋଇଥିଲା ବିଦ୍ୟାଶ୍ରୀଙ୍କୁ ଏବଂ ଆଜି ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ପଚରାଉଚରା କରିବା ପାଇଁ ଜିଆରପି ଟିମ୍ କଟକରେ ପହଞ୍ଚିଥିଲା।
ଦେଖନ୍ତୁ, ଏ ଘଟଣାରେ ଜିଆରପିର ଯେଉଁ ଟିମ୍ ରହିଛି, ଯେଉଁ ଟିମ୍ ଏ ଇନଭେଷ୍ଟିଗେସନ କରୁଛି, ସେମାନେ ଗୋଟେ ଧାରା ପ୍ରସ୍ତୁତ କରିଛନ୍ତି ଯେ କୋଉ ଦିନ କାହାକୁ ପଚରାଉଚରା କରିବେ, କେମିତି କ'ଣ ଏ ତଦନ୍ତର ଅଗ୍ରଗତି ଘଟିବ। ତ ସେଇ ଧାରାରେ ଆମେ କହିପାରିବା କଟକର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ତାଙ୍କର ଘର ରହିଛି, ତାଙ୍କର ପୈତୃକ ବାସଭବନ ଆମେ କହିପାରିବା, ସେଠି ଗୋଟେ ଟିମ୍ ଆଜି ଆସି ଅପରାହ୍ନରେ ପହଞ୍ଚିଥିଲେ ଜିଆରପିର, ଯେଉଁ ଟିମ୍ରେ କି ତଦନ୍ତକାରୀ ଅଧିକାରୀ ମଧ୍ୟ ସାମିଲ ରହିଥିଲେ। ତାଙ୍କ ସହିତ ଆଉ 2-3 ଜଣ ଅଧିକାରୀ ମଧ୍ୟ ଥିଲେ। ସେମାନେ ଆଜି ତାଙ୍କ ବାସଭବନକୁ ଯାଇଥିଲେ ଏବଂ ତାଙ୍କର ଯିଏ ରହିଛନ୍ତି ମା ଏବଂ ଭାଇ ରହିଛନ୍ତି ବିଦ୍ୟାଶ୍ରୀଙ୍କର, ତାଙ୍କୁ କେତେ ଗୁଡ଼ିଏ କଥା ପଚାରିଥିଲେ। ଏକାଧିକ ପ୍ରଶ୍ନ ଏବଂ ପ୍ରସଙ୍ଗ ସମ୍ପର୍କରେ, ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ, ପଚାରି ବୁଝିଥିଲେ। ଏବଂ ଆମେ ଯଦି କହିବା 1 ଘଣ୍ଟା ପାଖାପାଖି ସମୟ ଧରି ଏଇ ତାଙ୍କୁ ପଚରାଉଚରା କାମ ଚାଲିଥିଲା, ଏ ପ୍ରକ୍ରିୟା ଆଗେଇଥିଲା। ଏବଂ ଯାହା ଯେତେବେଳେ ସେ ବାହାରିଥିଲେ ସେଠୁ, ସେ କେବଳ ଏତିକି ସୂଚନା ଦେଇଛନ୍ତି ଅଧିକାରୀମାନେ, ଯେଉଁ ଯେଉଁ ଆବଶ୍ୟକୀୟ ଦିଗ ଗୁଡ଼ିକ ରହିଛି ଏଇ ଘଟଣା ସମ୍ପର୍କିତ, ସେସବୁ ଦିଗ ଗୁଡ଼ିକ ସମ୍ପର୍କରେ କେତେ ଗୁଡ଼ିଏ ପ୍ରଶ୍ନ ପଚରାଗଲା ଏବଂ ଏଇ ଯାହା ବି ସେ ଆଲୋଚନା କଲେ, କଥା ହେଲେ, ନିଶ୍ଚିତ ଭାବରେ ସେଟା ତଦନ୍ତକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ଆପଣ ଦେଖିବେ ସୁନିତା, ଯେତେବେଳେ ଏ ପ୍ରକାରର ଘଟଣା ଆମ ସାମ୍ନାକୁ ଆସିଛି, ଅତୀତରେ ମଧ୍ୟ କୌଣସି ମୃତ୍ୟୁ ଯେତେବେଳେ ଗୋଟେ ସନ୍ଦେହର ପରିସର ଭିତରକୁ ପଳାଏ, ଗୋଟେ ସନ୍ଦେହର ଘେର ଭିତରକୁ ପଳାଏ ଏବଂ ସେଟା ତଦନ୍ତ ହୁଏ, ସେ ସମୟରେ ତଦନ୍ତକାରୀ ଟିମ୍ ଯେଉଁ ରହିଛନ୍ତି ସେ କେବଳ ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ବା ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ବା ପରୋକ୍ଷ ସମ୍ପୃକ୍ତି ଥିବା ଲୋକମାନଙ୍କୁ ପଚରାଉଚରା ତ କରନ୍ତି, ତେବେ ଏଇ ପରିସର ଭିତରକୁ ଯୋଉ ଯୋଉମାନଙ୍କୁ ଅଣାଯାଇପାରିବ ବା ଏଇ ପରିସର ଭିତରେ ଯୋଉ ଯୋଉମାନେ ଅଛନ୍ତି ବା ସେମାନଙ୍କର କୌଣସି ପ୍ରକାରର କଥା, ସୂଚନା, ପ୍ରତିକ୍ରିୟା, କୌଣସି ପ୍ରକାରର ପ୍ରସଙ୍ଗରେ ଗୋଟେ କିଛି ଛୋଟ ସୁରାଗ କାଳେ ଏଇ ତଦନ୍ତକୁ ଅଧିକ ମଜବୁତ କରିବ ବା ଆଗକୁ ବଢ଼େଇବାରେ ସାହାଯ୍ୟ କରିବ, ଏ ସମ୍ପର୍କରେ ମଧ୍ୟ ଟିମ୍ ପୁରା ସଜାଗ ଥାଏ, ଇନଭେଷ୍ଟିଗେସନ ଟିମ୍। ତେଣୁ ସେଇ ଆଧାରରେ ଆମେ କହିପାରିବା ସେମାନେ ତାଙ୍କ ତଦନ୍ତ ପରିସର ଭିତରେ ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷକୁ ସାମିଲ କରିଛନ୍ତି। ସେ ପାରିବାରିକ ସଦସ୍ୟ ହୁଅନ୍ତୁ ବା ଆଶ୍ରମର ମେମ୍ବର୍ସ ମାନେ ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ଅନ୍ୟ କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ଯିଏକି ଆଦିତ୍ୟଙ୍କୁ ଜାଣିଛନ୍ତି, ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କର ପରିବାର ସହିତ ତାଙ୍କର ସମ୍ପର୍କ ଅଛି। ପୋଲିସ ଯାହାକୁ ଉଚିତ ମନେ କରିବ, ଯାହାକୁ ଠିକ୍ ବୋଲି ଭାବିବ ଯେ ଏଇ ବ୍ୟକ୍ତି ବିଶେଷକୁ ମୁଁ ପଚରା ଉଚରା କଲେ ମୋତେ କିଛି ଫାଇଦା ମିଳିବ, ନିଶ୍ଚିତ ଭାବରେ ସେ ବାଟରେ ସେ ଆଗକୁ ବଢ଼ିବ। ଏବଂ ଆଜି ଯଦି ଆମେ ଦେଖିବା, ବିଦ୍ୟାଶ୍ରୀଙ୍କର ମା ଏବଂ ଭାଇ ଏମାନେ ଯେହେତୁ ମଧ୍ୟ ପରିବାରର ଗୋଟେ ସଦସ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏମାନଙ୍କର ପ୍ରତିକ୍ରିୟା କ'ଣ, ସେମାନେ କ'ଣ କହୁଛନ୍ତି, ତାଙ୍କ ମନ ଭିତରେ କ'ଣ ଅଛି, ଏ ଘଟଣା ସମ୍ପର୍କରେ ସେମାନଙ୍କ ଠାରୁ କି ପ୍ରକାରର ପ୍ରତିକ୍ରିୟା ମିଳୁଛି। ପୋଲିସ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ସେଟ୍ ଧରି ପୁରା ପ୍ରିପେୟାର ହେଇ ଏ ଟିମ୍ ତାଙ୍କ ଘରକୁ ଯାଇଥିବ ଏବଂ ବିଭିନ୍ନ କଥା ଆମେ ସେମାନେ ପଚାରିଥିବେ, ଯଦିଓ ନିର୍ଦ୍ଦିଷ୍ଟ ଭାବରେ
ଅଧିକ ସମୟ ଧରି ଜେରା କରାଯାଇଛି, ପଚରାଉଚରା କରାଯାଇଛି, ଯେହେତୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଜିଆରପି ତଦନ୍ତ ଚଳାଇଛି। ତେଣୁ ଆଜି କଟକରେ ଟିମ୍ ପହଞ୍ଚିଥିଲା ଏବଂ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ପଚରାଉଚରା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା।